ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ମାସରେ ହେଉ କିମ୍ବା ବର୍ଷରେ ହେଉ, କିଛି ନା କିଛି କାର୍ ଏବଂ ବାଇକ୍ ଲଞ୍ଚ ହେଉଛି, ଯାହା ଲୋକମାନଙ୍କୁ ବେଶ ଖୁସି ମଧ୍ୟ କରାଉଛି। ଏହି ଲୋକମାନଙ୍କ ଖୁସିକୁ ଦେଖି ବର୍ତ୍ତମାନ ମାର୍କେଟରେ ଲଞ୍ଚ ହୋଇଛି ଏକ ପାୱାରଫୁଲ କାର, ଯାହାର ନାମ ରହିଛି ଆଷ୍ଟନ ମାର୍ଟିନ ଭାନକ୍ୟୁସ୍। ଏହି କାରର ନାଁଟି ଆପଣଙ୍କୁ ନିଶ୍ଚିତ ଭାବରେ ଅଜବ ଲାଗୁଥିବ, ହେଲେ କାରରେ ରହିଛି ପାୱାରଫୁଲ ଫିଚର୍ସ, ଯାହା ବିଷୟରେ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି କାରର ଡିଟେଲ୍ସ। ଆଷ୍ଟନ ମାର୍ଟିନ ଭ୍ୟାନକ୍ୟୁସ୍ର ଥାର୍ଡ ଜେନେରେସନ ମଡେଲ ମାର୍କେଟରେ ଲଞ୍ଚ ହୋଇଛି। ଏହି କାରର ମୂଲ୍ୟ ରୋଲ୍ସ ରଏସ୍ ଘୋଷ୍ଟ ସହିତ ସମାନ। ଏକ୍ସଟେରିୟର ସହିତ ନୂଆ ଆଷ୍ଟନ ମାର୍ଟିନ ଜିଟିର ଇଣ୍ଟେରିୟରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହି କାରଟି ଲଞ୍ଚ ହେବା ମାତ୍ରେ ଏହା ଏହି ବ୍ରାଣ୍ଡର ଫାଷ୍ଟେଷ୍ଟ ରନିଂ କାର ହୋଇଗଲା। ଏହି ଆଷ୍ଟନ ମାର୍ଟିନ କାରର ସ୍ପିଡ ବୁଲେଟ ଟ୍ରେନ୍ ସହିତ ଟକ୍କର ଦେଇଥାଏ। ଆଷ୍ଟନ ମାର୍ଟିନ ଭାନକ୍ୟୁସ୍ରେ 5.2 litre twin turbo V12 engine ଲାଗିଛି। ଖାସ୍ କଥା ହେଉଛି ଯେ ଏହି କାରର ଇଞ୍ଜିନକୁ ହାଇବ୍ରିଡ୍ ସିଷ୍ଟମ ସହିତ ଆଡ୍ କରାଯାଇ ନାହିଁ। ଏହି କାରର ଇଞ୍ଜିନ୍ 835 ଏଚ୍ପିର ପାୱାର ମିଳିଥାଏ ଏବଂ 1000 ଏନ୍ଏମ୍ର ଟର୍କ ଜେନେରେଟ୍ ହୋଇଥାଏ। ଏହି ଗାଡ଼ିଟି 8 ସ୍ପିଡ୍ ଟ୍ରାନ୍ସମିଶନ ମାଧ୍ୟମରେ ପଛ ଟାୟାରକୁ ପାୱାର ପ୍ରଦାନ କରେ। ଆଷ୍ଟନ ମାର୍ଟିନ ଭାନକ୍ୟୁସ୍ ମାତ୍ର 3.3 ସେକେଣ୍ଡରେ 0ରୁ 100 କେଏମ୍ପିଏଚ୍ର ସ୍ପିଡ୍ ବଢ଼ାଇ ପାରିବ। ଏହି କାରର ଟପ୍ ସ୍ପିଡ୍ 345 କେଏମ୍ପିଏଚ୍ ରହିଛି, ଯାହା ବୁଲେଟ୍ ଟ୍ରେନ୍ର ଅପରେସନାଲ ସ୍ପିଡ୍ ଅପେକ୍ଷା ଅଧିକ। ଭାରତରେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଉପରେ କାମ ଚାଲିଛି। ଏହି ପ୍ରୋଜେକ୍ଟ 2028 ସୁଦ୍ଧା ସମାପ୍ତ ହୋଇପାରେ। ଏଥିସହ ଯେତେବେଳେ ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବ, ଏହାର ସ୍ପିଡ୍ ଘଣ୍ଟା ପ୍ରତି 320 କିଲୋମିଟର ହେବ। ସେହିଭଳି ଆଷ୍ଟନ ମାର୍ଟିନ ଭାନକ୍ୟୁସ୍ର ଟପ୍ ସ୍ପିଡ୍ ହେଉଛି 345 କେଏମ୍ପିଏଚ୍। ଆପଣମାନେ ଜାଣି ରଖନ୍ତୁ ଯେ ଏହି ନୂଆ ଆଷ୍ଟନ ମାର୍ଟିନ ଭାନକ୍ୟୁସ୍ରେ କେବଳ ଦୁଇ ଜଣ ଲୋକ ଏକାଠି ଯାତ୍ରା କରିପାରିବେ। ଏହି ଗାଡ଼ିର ଟୁ ସିଟର ଇଣ୍ଟେରିୟରରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇଛି। ଏହି ଗାଡ଼ିରେ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଅଟୋ ଫିଚର ସାମିଲ ଅଛି। ଏହି କାରରେ ଡ୍ରାଇଭର ଡିସପ୍ଲେ ପାଇଁ ନୂଆ ସଫ୍ଟୱେୟାର ଲଗାଯାଇଛି। ପ୍ରଥମ ଥର ପାଇଁ ଆଷ୍ଟନ ମାର୍ଟିନ ଏହି ସୁପର ଲକ୍ଜରୀ କାରରେ ଫିକ୍ସଡ ଗ୍ଲାସ୍ ରୁଫ୍ର ଅପସନ୍ ମଧ୍ୟ ଦିଆଯାଇଛି। ଆଷ୍ଟନ ମାର୍ଟିନ ଭାନକ୍ୟୁସ୍ର ଏକ୍ସୋରୁମ୍ ପ୍ରାଇସ୍ 8.85 କୋଟି ଟଙ୍କାରୁ ଆରମ୍ଭ ହେଉଛି। ଏହି କାରର ମୂଲ୍ୟ ପ୍ରାୟ ରୋଲ୍ସ ରଏସ୍ ଘୋଷ୍ଟ ସହିତ ସମାନ। ଏହି ବର୍ଷ ଫେବୃଆରୀ 2025ରେ ଭାରତରେ ରୋଲ୍ସ ରଏସ୍ ଘୋଷ୍ଟ ସିରିଜ II ଲଞ୍ଚ ହୋଇଥିଲା। ଏହି ଲକ୍ଜରୀ କାରର ଏକ୍ସୋରୁମ୍ ପ୍ରାଇସ୍ 8.95 କୋଟି ଟଙ୍କାରୁ ଆରମ୍ଭ ହେଉଛି। ଏଥିସହ ଯଦି ଆପଣ କିଛି ଲକ୍ଜରୀ କାର୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି କାର୍ ଆପଣଙ୍କ ପାଇଁ ବେଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।